ଆହେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର। ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କ ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର। କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। ପ୍ରଭୁଙ୍କ ମାନବଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ଜୀବନରେ ଏତେ ପ୍ରଚୁର ଯେ ଆମମାନେ ତାହା ଗଣନା ନ କରିପାରୁ। କାରଣ ପ୍ରତିଦିନ ଆମମାନଙ୍କର ସମସ୍ତ ଭାର ସେ ବହନ କରୁଛନ୍ତି, ଆମମାନଙ୍କୁ ଆବଶ୍ୟକ ସମସ୍ତ ବିଷୟ ଯୋଗାଉଛନ୍ତି, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦେଉଛନ୍ତି। ଆମମାନେ ରୋଗ ବ୍ୟାଧିରେ ପଡ଼ିଥିବା ସମୟରେ ଆମକୁ ସ୍ପର୍ଶତା ଦେଇ ସୁସ୍ଥତା ପ୍ରଦାନ କରୁଛନ୍ତି। ଆମ ପ୍ରତ୍ୟେକଙ୍କୁ ସେ ବାହୁଲ୍ୟ ଭାବେ ପ୍ରେମ କରନ୍ତି। ତାଙ୍କରି ପ୍ରେମ ହେତୁ ସେ ଆମମାନଙ୍କୁ ଦଣ୍ଡ ଦେଉନାହାନ୍ତି। ଆମେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତାଙ୍କର କ୍ଷମା ଗୁଣରେ ଆଗକୁ ବଢ଼ି ଚାଲିଛୁ, ଦିନ ପରେ ଦିନ ଦେଖୁଛୁ। ଆଜିର ଦିନ ମଧ୍ୟ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆପଣମାନଙ୍କୁ ଧନ୍ୟବାଦ ଏଥିପାଇଁ ଯେ ଆପଣମାନେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମମାନଙ୍କ ସହିତ ଲାଗି ରହିଛନ୍ତି। ତତ୍ସହିତ ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ ବାକ୍ୟକୁ ଶ୍ରବଣ କରୁଛନ୍ତି। ଅନେକ ନୂତନ ଭାବରେ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ ଏବଂ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏହା କେବଳ ଅନ୍ୟକୁ ବାକ୍ୟ ପ୍ରେରଣ କରିବା, ବାକ୍ୟକୁ ବୃଦ୍ଧି କରିବା ଏବଂ ପ୍ରଭୁଙ୍କ ବାକ୍ୟ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ କରାଯାଉଅଛି। ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଏଇ ବାକ୍ୟ ଗୁଡ଼ିକ ଏହାକୁ ଅନ୍ୟକୁ ସେୟାର କରନ୍ତୁ, ଯେପରି ଆହୁରି ବାକ୍ୟ ବୃଦ୍ଧି ପାଇବ, ଅନ୍ୟତ୍ର ବୃଦ୍ଧି ପାଇବ। ସେହିପରି ଆପଣମାନେ ଏହି ବାକ୍ୟ ବୃଦ୍ଧି କାର୍ଯ୍ୟକ୍ରମରେ ଏକ ସହଯୋଗୀ ହୁଅନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ମାନଙ୍କ ସହିତ ପରମେଶ୍ୱର ହେଲ, ଗତ ରାତିର ସମସ୍ତ ଆପଦ ବିପଦ ରକ୍ଷା କଲ, ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ। ପ୍ରଭୁ, ପ୍ରାର୍ଥନା କରୁଛୁ ଆଜିର ଦିନଟି ତମେ ହିଁ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ତମେ ଆମମାନଙ୍କ ସହିତ ରହି ଗମନାଗମନ କର, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦିଅ ଏବଂ ଆବଶ୍ୟକ ସମସ୍ତ ବିଷୟ ପ୍ରଭୁ ଯାହା ଆମମାନଙ୍କ ନିମନ୍ତେ ପ୍ରୟୋଜନୀୟ ତା ଆମମାନଙ୍କୁ ତମେ ଯୋଗାଅ। ପ୍ରାର୍ଥନା କରୁଛୁ ଆଜିର ଦିନ ମଧ୍ୟରେ ଆମମାନଙ୍କୁ ସମସ୍ତ ରୋଗ ବ୍ୟାଧିରୁ ବଞ୍ଚିତ କରି ରଖ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ବାକ୍ୟ ଆଜି ତୁମେ ଦେବାକୁ ଯାଉଛ ତାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ପ୍ରଭୁ ବୁଦ୍ଧି ଦିଅନ୍ତି ଓ ଶିଖାନ୍ତି। ପ୍ରଭୁ ବୁଦ୍ଧି ଦିଅନ୍ତି ଓ ଶିଖାନ୍ତି। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 32 ଗୀତ ତାର 8 ପଦ। ଗୀତ ସଂହିତା 32 ଗୀତ ତାର 8 ପଦ ଲେଖାଯାଏ, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଚାଳନା ଦିଅନ୍ତୁ। ପ୍ରଭୁ କହନ୍ତି, ମୁଁ ତୁମ୍ଭକୁ ଉପଦେଶ ଦେବି, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ତୁମ୍ଭ ଉପରେ ଦୃଷ୍ଟି ରଖିବି ଏବଂ ମନ୍ତ୍ରଣା ଦେବି। ଅନେକ ସମୟରେ ଆମେ ଏପରି ପରିସ୍ଥିତିରେ ପଡ଼ୁ ଯେଉଁଠାରେ ଆମର ବୃଦ୍ଧି ହଜିଯାଏ। ଆମେ କ'ଣ କରିବା ଭାବିପାରିନଥାଉ। ଆମେ କନଫ୍ୟୁଜ୍ ହେଇଯାଉ ଯେ କ'ଣ ସିଦ୍ଧାନ୍ତ ନେବୁ, କେଉଁ ପ୍ରକାର ସିଦ୍ଧାନ୍ତ ନେବୁ। ଅନ୍ୟର ସାହାଯ୍ୟ ନେଇଥାଉ। ସେଥିରେ ମଧ୍ୟ ଅନ୍ୟମାନଙ୍କଠାରୁ ଆମେ ଉଚିତ ସିଦ୍ଧାନ୍ତ ପାଇପାରିନଥାଉ। ଭିନ୍ନ ଭିନ୍ନ ବ୍ୟକ୍ତିମାନେ ଆମକୁ ଭିନ୍ନ ଭିନ୍ନ ମତ ଦିଅନ୍ତି। କିନ୍ତୁ ମନେ ରଖିବା, ପ୍ରଭୁ କଦାପି ଭିନ୍ନ ଭିନ୍ନ ମତ ଦିଅନ୍ତି ନାହିଁ। ସେ ଶିଖାନ୍ତି, ଯାହା ଉତ୍ତମ ତାହା ହିଁ ଶିଖାନ୍ତି। ଆମକୁ ଶିଖିବାର ଅଛି। ଉଦାହରଣ ସ୍ୱରୂପ, ଗୋଟେ କଲେଜ ପିଲା ମାନେ କଲେଜକୁ ଯାଆନ୍ତି ପାଠ ପଢ଼ିବାକୁ। କେତେ ପିଲା କ'ଣ କରନ୍ତି? କ୍ଲାସ୍ ଟାଇମ୍ରେ ବାହାରେ ବୁଲନ୍ତି, କେତେ କ୍ଲାସ୍ ରୁମ୍ରେ ଅନ୍ୟମନସ୍କ ରହନ୍ତି, ଆଉ କେତେ ପିଲା ଯାହାର ଶିଖିବାର ଅଛି ସେ କ୍ଲାସ୍ରେ ବସି ଉତ୍ତମ ଭାବରେ ଶିକ୍ଷା କରେ। ସେହିପରି ଭାବରେ ଆମକୁ ଶିଖିବାର ଏକ ମନୋଭାବ ଦରକାର। କିନ୍ତୁ ଆମେ କହିଥାଉ, ଆମକୁ ସମସ୍ତ ବିଷୟ ଜଣା, ଆମେ କ'ଣ ଶିଖିବୁ, ଶିଖିବା କିଛି ଦରକାର ନାହିଁ। ଯେପରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଭାବୁଥିବେ ଆମେ ପିଲାମାନଙ୍କୁ ଶିଖେଇ ଶିଖେଇ ରିଟାୟାର୍ଡ଼ ହେଇଗଲୁଣୁ, ବୃଦ୍ଧା ହେଇଗଲୁଣୁ, ଆମର ଶିଖିବା କ'ଣ ଦରକାର, ଆମେ କ'ଣ ଶିଖିବା। ସେହିପରି ବୟସ୍କ ବ୍ୟକ୍ତିମାନେ, ପ୍ରାଚୀନମାନେ, ସେମାନେ ଭାବୁଥିବେ ଆମେ ଅନ୍ୟମାନଙ୍କୁ ଶିଖେଇ ଶିଖେଇ ଅଛୁ, ଆମେ କ'ଣ ଶିଖିବୁ, ଆମକୁ ଶିଖିବା ଦରକାର ନାହିଁ। କିନ୍ତୁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ଶିଖିବାର ହୃଦୟ ନେଇ ଏବଂ ଶିଖିବା ପ୍ରତି ଆଗ୍ରହୀ ହୋଇ ପ୍ରାର୍ଥନା କରିବା ଦ୍ୱାରା ସେ ଆମକୁ ଗନ୍ତବ୍ୟ ମାର୍ଗ ଶିଖାନ୍ତି, ଆମକୁ ଉପଯୁକ୍ତ ଉପଦେଶ ଦିଅନ୍ତି। ପ୍ରଭୁ ଜଗତକୁ ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି। ସେ ଆମକୁ ଆଦେଶ ଦେଇପାରିବେ, ଅର୍ଡ଼ର କରିପାରିବେ ଆମକୁ, କାରଣ ସିଏ ଆମକୁ ତାଙ୍କ ହସ୍ତରେ ତିଆରି କରିଛନ୍ତି, ତାଙ୍କର ଅଧିକାର ଅଛି। କିନ୍ତୁ ସେ ସେପରି କରନ୍ତି ନାହିଁ। ସେ ଆମକୁ ଶିଖାନ୍ତି, ସେ ଅର୍ଡ଼ର ଦିଅନ୍ତି ନାହିଁ, ଧମକାନ୍ତି ନାହିଁ, ସେ ଆମକୁ ଶିଖାନ୍ତି। ସାନ ପିଲାକୁ ଯେପରି ପିତାମାତାମାନେ ହାତ ଧରି ଚାଲିବା ଶିଖାନ୍ତି ଏବଂ ପିଲାମାନଙ୍କୁ ଶିଖାନ୍ତି, ଖାଦ୍ୟ ତଳେ ପକାନ୍ତି ନାହିଁ, ଇଲେକ୍ଟ୍ରିକ୍ ସୁଇଚ୍ରେ ହାତ ଦିଅନ୍ତି ନାହିଁ, ଏହିପରି ବିଷୟ ଗୁଡ଼ିକ ପିତାମାତାମାନେ ପିଲାମାନଙ୍କୁ ଶିଖେଇଥାନ୍ତି। ଠିକ୍ ସେହିପରି ପ୍ରଭୁ ଆମକୁ ଶିଖାନ୍ତି। ଆମେ ଏବଂ ପ୍ରଭୁ ଆମେ ଚିନ୍ତା କରିବା ଯେ ପ୍ରଭୁ କାହାକୁ ଶିଖଉଛନ୍ତି, କାହାକୁ ଶିଖାନ୍ତି। ଗୀତ ସଂହିତା 7 ପର୍ବ 1 ପଦରେ ଦାଉଦ କହନ୍ତି, ମୁଁ ତୁମଠାରେ ଶରଣ ନେଉଅଛି, ଯେକୌଣସି ସମସ୍ୟାରେ କେବଳ ପ୍ରଭୁ ହିଁ ଭରସା, ସେ ରକ୍ଷା କରିବେ। ସେଇ ଦାଉଦଙ୍କୁ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ବୁଦ୍ଧି ଉପଦେଶ ଦେବି, ତୁମର ମାର୍ଗ ଶିଖେଇବି, ତୁମ ଉପରେ ଦୃଷ୍ଟି ରଖିବି, ତୁମକୁ ମନ୍ତ୍ରଣା ଦେବି। ଆମମାନେ ଧନ୍ୟ ବ୍ୟକ୍ତିମାନେ, କାରଣ ଆମ ପାଖରେ ପ୍ରଭୁଙ୍କର ବାକ୍ୟ ଅଛି, ଯାହାଦ୍ୱାରା ଆମେ ଜୀବନର ପଥରେ ଚାଲିବା ଶିଖିପାରିବା। ଆଦି ପୁସ୍ତକ 24 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁ ଅବ୍ରାହମ ବୃଦ୍ଧ ହେଲା ପରେ ନିଜର ଜଣେ ବୃଦ୍ଧ ଦାସଙ୍କୁ ଡାକି କହୁଛନ୍ତି, ତୁମେ ମୋ ପୁଅ ଇସାକ ନିମନ୍ତେ ଉପଯୁକ୍ତ ପାତ୍ରୀ ଆଣିବ। ବୃଦ୍ଧ ଦାସ ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଚାଲି ଯାଉଛନ୍ତି। ଏବଂ ସେଠାରେ 12 ପଦରେ ଦେଖୁ ସେ ପ୍ରାର୍ଥନା କରୁଛନ୍ତି, ନିଜର ଦାୟିତ୍ୱକୁ ପ୍ରଭୁଙ୍କ ଚରଣ ତଳେ ରଖୁଛନ୍ତି। ଏବଂ 15 ପଦ ଦେଖୁ ଏଠାରେ ସେ ରିବିକାକୁ ପାଉଛନ୍ତି ଏବଂ 27 ପଦରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ପ୍ରଭୁଙ୍କୁ ମାଗିବା, ସିଏ ଶିଖେଇବେ, ମାର୍ଗ ଦେଖେଇବେ। ଆମର ପ୍ରତିଟି କାର୍ଯ୍ୟ ଉପରେ ତାଙ୍କର କୃପା ଦୃଷ୍ଟି ରହିବ। କାରଣ ଅନେକ ସମୟରେ ଆମେ ପ୍ରଭୁଙ୍କୁ ମାଗି ନଥାଉ, ଅନେକ ସମୟରେ ଆମେ ପ୍ରଭୁଙ୍କ ଉପରେ ଆମର ଭାର ପକେଇ ନଥାଉ। ଅନେକ ସମୟରେ ଆମେ ଭାବିଥାଉ ଆମର ନିଜର ଜ୍ଞାନ ବୁଦ୍ଧି ଅଛି, ଆମର ଅଭିଜ୍ଞତା ଅଛି, ଆମେ ଅନେକ କାର୍ଯ୍ୟ ଜାଣିଛୁ, ତେଣୁ ଆମର ଶିଖିବାର କିଛି ଆବଶ୍ୟକ ନାହିଁ। ଆମେ ନିଜ ଉପରେ ବହୁତ ବିଶ୍ୱାସ କରିଥାଉ। ତତ୍ସହିତ ଆମେ ଏପରି ମଧ୍ୟ କରିଥାଉ ଯେ ଆମମାନଙ୍କର ବନ୍ଧୁମାନଙ୍କ ପାଖକୁ ଯାଇଥାଉ, ଆମମାନଙ୍କର ଯିଏ ଅନ୍ୟମାନେ ଯିଏ ପରାମର୍ଶଦାତାମାନେ ଥାଆନ୍ତି ସେମାନଙ୍କ ପାଖକୁ ଯାଇଥାଉ, ସେମାନଙ୍କୁ ପଚାରିଥାଉ, କିନ୍ତୁ ଗୋଟିଏ ପଦ ଆମେ ପ୍ରଭୁଙ୍କୁ ପଚାରି ନଥାଉ। କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ଶିଖେଇବି, ଆମର ଗନ୍ତବ୍ୟ ପଥକୁ ସେ ଶିଖେଇବେ, ସେ ଆମକୁ ମନ୍ତ୍ରଣା ଦେବେ ବୋଲି କହୁଛନ୍ତି, ସେମାନଙ୍କୁ ଉପଦେଶ ଦେବେ। ଆମ ଜୀବନର ପ୍ରତିଟି ପାଦରେ ସେମାନଙ୍କୁ ତାଙ୍କର ଆଶୀର୍ବାଦର ହସ୍ତ ରଖି, ଆମକୁ ଯତ୍ନ ନେଇ, ଆମ ଉପରେ ଦୃଷ୍ଟି ରଖି ସେ ଆମକୁ ମନ୍ତ୍ରଣା ଦେଇ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଯେପରି ଆମ ଜୀବନ ଏକ ଆନନ୍ଦମୟ ଜୀବନ ହେବ, ଯେପରି ଆମ ଜୀବନ ଏକ ଆତ୍ମିକ ଜୀବନ ହେବ, ସେହିପରି ଜ୍ଞାନ ସେ ପ୍ରଦାନ କରିବେ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହିତ ଅଛନ୍ତି ଏବଂ ସେ ବୁଦ୍ଧି ଦିଅନ୍ତି ଓ ଶିଖାନ୍ତି। ଆମର ଆବଶ୍ୟକ ହେଉଛି ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ସେସବୁ ଲାଭ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ବୁଦ୍ଧି ଦିଅ, ଆମକୁ ଶିଖାଅ, କିନ୍ତୁ କ୍ଷମା କର ପ୍ରଭୁ, ଆମମାନେ ଅନେକ ସମୟରେ ତମ ନିକଟକୁ ଯାଉନାହୁଁ, ତମଠୁ ବୁଦ୍ଧି ମାଗୁନାହୁଁ, ଶିଖିବାର ବିଷୟ ତମଠୁ ଶିଖୁନାହୁଁ ପ୍ରଭୁ, ତମ ବାକ୍ୟ ଦ୍ୱାରା ଶିଖୁନାହୁଁ, ଆମେ ନିଜ ଇଚ୍ଛା ମତ କାର୍ଯ୍ୟ କରୁଛୁ। ଆମମାନଙ୍କୁ ଚାଳନା ଦିଅ, ସେ ଶିକ୍ଷା ଦିଅ, ଯେପରି ଆମେ ପ୍ରଭୁ ଜଗତର ସମସ୍ତ ବିଷୟକୁ ଶିଖିପାରିବା ଏବଂ ତମଠାରୁ ମନ୍ତ୍ରଣା ମାଗିବା, ତମଠାରୁ ଉପଦେଶ ମାଗିବା ଏବଂ ତମେ ଆମମାନଙ୍କୁ ଗନ୍ତବ୍ୟ ପଥ ଶିଖେଇବ। ଏହି ଭରସାରେ, ଏ ବିଶ୍ୱାସରେ ଆମେ ଜୀବନ କାଟିବା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।